ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ହେବାକୁ ଥିବା ବେଳେ ଆଜି ପିପିଲିରେ ରୁଦ୍ର ମହାରଥୀଙ୍କ ପତ୍ନୀ ତାଙ୍କ ପାଇଁ ପ୍ରଚାର କରିଛନ୍ତି। ଯିଏ ରହିଛନ୍ତି ଏଇ ଯେଉଁ ପଞ୍ଚାୟତର ଯିଏ ଅବଜର୍ଭର ରହିଛନ୍ତି ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ଯୁବ ବିଜେଡ଼ି ଉପସଭାପତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ ରହିଛି ଏଠାର ମାହୋଲ, ବିଜେଡ଼ିର କ'ଣ ରହିଛି ସ୍ଥିତି, ତାଙ୍କ ସହିତ ଏ ବିଷୟରେ କଥା ହେବା।
ଜୟ ଜୟ ଜଗନ୍ନାଥ। ସ୍ୱର୍ଗତ ପ୍ରଦୀପ୍ତ ମହାରଥୀ ସମସ୍ତଙ୍କର ହୃଦୟରେ ଅଛନ୍ତି। ତେଣୁ ଏପ୍ରିଲ 17 ତାରିଖରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ଲୋକମାନେ ଦେବାକୁ ଅପେକ୍ଷା କରିଛନ୍ତି ଭୋଟ ଖଣ୍ଡିଏ ଦେଇକି ତାଙ୍କ ପୁତ୍ରକୁ ରୁଦ୍ରପ୍ରତାପ ମହାରଥୀଙ୍କୁ। ଆପଣ ଦେଖିବେ, ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିବେ ରୁଦ୍ରପ୍ରତାପ ମହାରଥୀ।
ଆପଣ କେତେ ଆଶା ରଖିଛନ୍ତି, କେଉଁଭଳି ଭାବେ କେତେ ଖଣ୍ଡ ଭୋଟ ପାଇବେ, କେତେ ଖଣ୍ଡ ଭୋଟ ଆଗୁଆ ରହିବେ ରୁଦ୍ର?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପମସରା ପଞ୍ଚାୟତର ଦାୟିତ୍ୱରେ ଯେହେତୁ ଅଛି, ଆପଣଙ୍କୁ କହି ରଖିବା ପାଇଁ ଚାହେଁ, 700ରୁ 1000, 1000 ବ୍ୟବଧାନରେ ଜିତିବେ, ଅଧିକ ଭୋଟରେ ଜିତିବେ ଏଠାରୁ। ଆପଣଙ୍କର ପିପିଲି ଡେଲାଙ୍ଗ ନିର୍ବାଚନରେ ଆମେ ଆଶା କରୁଛୁ 25ରୁ 30 ହଜାର ଉର୍ଦ୍ଧ୍ୱ ମାର୍ଜିନରେ ଜିତିବେ ରୁଦ୍ରପ୍ରତାପ ମହାରଥୀ।
ଆଜି ଯେଉଁ ରୁଦ୍ରପ୍ରତାପ ମହାରଥୀଙ୍କର ଯେଉଁ ଧର୍ମପତ୍ନୀ ଆସିକି ଯେଉଁ ପ୍ରଚାର କରିଛନ୍ତି, କେଉଁ କେଉଁ ଏରିଆ ପ୍ରଚାର କରିଛନ୍ତି?
ବର୍ତ୍ତମାନ ଯେହେତୁ ପମସରାରେ ଆମେ ଦାୟିତ୍ୱରେ ଅଛୁ, ତେଣୁ ପମସରା ପଞ୍ଚାୟତକୁ ଆସି 11 ଗୋଟି ୱାର୍ଡ଼ରେ ଏଠି ପ୍ରଚାରରେ ସାମିଲ ହେଇଥିଲେ। ସମସ୍ତଙ୍କର ବିପୁଳ ପରିମାଣର ତାଙ୍କ ପ୍ରତି ଆଶୀର୍ବାଦ ଥିଲା ଆଉ ଆଗାମୀ ଦିନରେ ମଧ୍ୟ ରହିବ। ସମସ୍ତେ କହୁଛନ୍ତି, ଗୋଟିଏ ସ୍ୱରରେ ସମସ୍ତେ ଆଶୀର୍ବାଦ କରୁଛନ୍ତି। ରୁଦ୍ରପ୍ରତାପ ମହାରଥୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସ୍ୱେଚ୍ଛାକୃତ ଭାବେ ସମସ୍ତେ ଆଗେଇ ଆସିଛନ୍ତି। ପମସରା ପଞ୍ଚାୟତର ଲୋକମାନେ, ଛାତ୍ର, ଯୁବ ଦଳ, ମହିଳା, ସର୍ବଶେଷରେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ନିଶ୍ଚିତ ରୂପେ ଆପଣ ଯେଉଁଭଳି ଶୁଣୁଥିଲେ, ରୁଦ୍ର ମହାରଥୀଙ୍କ ଧର୍ମପତ୍ନୀ ଆଜି ଆସି ପ୍ରଚାର କରିଛନ୍ତି। ତାଙ୍କ ସହିତ ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତ ତାଙ୍କ ସହିତ ମିଳିମିଶି ପ୍ରଚାର ମଧ୍ୟ କରିଛନ୍ତି। ମା ମାଉସୀ ମଧ୍ୟ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଛନ୍ତି। ପିପିଲିରୁ ବିଶାଲ ମହାନ୍ତିଙ୍କ ରିପୋର୍ଟ, today Odisha.in।